ଏଟା ବିଜୁ ଜନତା ଦଳ କହୁନି କି ଅନ୍ୟ ବିରୋଧୀ ଦଳ କନେ କହୁନାହାନ୍ତି। କୁନି କୁନି ପିଲାମାନେ ରିଲ୍ସ ମାଧ୍ୟମରେ ସରକାରଙ୍କୁ ଘେରୁଛନ୍ତି। କାହିଁକି ସରକାର ମାନୁନାହାନ୍ତି କି ବହି ଭୁଲ ହେଇଛି, ଫେରେଇକି ନେବେ ବୋଲି? ତା କାରଣ ହେଉଛି, ଅଲରେଡ଼ି ସରକାରୀ ଦଳର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସମେତ ତାଙ୍କର ଟିମ୍ 380 କୋଟି ଟଙ୍କା ଖାଇସାରିଛନ୍ତି। ବହି ପୁଣି ଛପା ହେଲେ ପୁଣି ପଇସା ଦରକାର ହେବ। ଏପଟେ ଆମର ସାଧାରଣ ଲୋକ ଯଦି ହେଲମେଟଟେ ନ ପିନ୍ଧୁଛି, ତାଠୁ ହଜାର ହଜାର ଟଙ୍କା ଫାଇନ୍ କଲେକ୍ସନ୍ କରୁଛନ୍ତି। କିନ୍ତୁ ସେପଟେ 380 କୋଟି ଟଙ୍କା ତାଙ୍କ ମନ୍ତ୍ରୀ ସମେତ ଟିମ୍ ଖାଇଯାଉଛନ୍ତି। ସେ ବିଷୟରେ ମୁଖ୍ୟମନ୍ତ୍ରୀ ଖୋଲିକି କହୁଛନ୍ତି ଷଡ଼ଯନ୍ତ୍ର ହେଇଛି, କିନ୍ତୁ ତାଙ୍କ ଉପରେ ଆକ୍ସନ୍ ନେବା ଲାଗି ମୁଖ୍ୟମନ୍ତ୍ରୀ ଅକ୍ଷମ। ତେଣୁ ପୁଣି ବହି ପ୍ରିଣ୍ଟ ହେଲେ କାଳେ ପଇସା ଖର୍ଚ୍ଚ ହେବ ଏବଂ ସେ ପଇସା ମାନେ କେଉଁଠୁ ଆଣିବେ? ତେଣୁ ସେଥିପାଇଁ ଏମାନେ ମାନିବାକୁ ନାରାଜ କି ନୂଆ ବହି ପ୍ରିଣ୍ଟ ହେବାର ଆବଶ୍ୟକତା ଅଛି। କାରଣ ଯେଉଁ ଅଭିଭାବକମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରିକି 2 ଟଙ୍କା ରୋଜଗାର କରିକି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି ପିଲାଙ୍କୁ ମଣିଷ କରିବା ପାଇଁ, ସେମାନେ ତ କହୁଛନ୍ତି ବହି ଭୁଲ ହେଇଛି। ଯେଉଁ ପିଲା ପାଠ ପଢ଼ିବେ, ସେମାନେ ତ କହୁଛନ୍ତି ବହି ଭୁଲ ହେଇଛି। ଯେଉଁ ଶିକ୍ଷକମାନେ ତାଙ୍କୁ ପାଠ ପଢ଼େଇବେ, ସେମାନେ ତ କହୁଛନ୍ତି ବହି ଭୁଲ ହେଇଛି। ତେଣୁ ବହି ଭୁଲର ବିଚାର ସାଧାରଣ ଜନତା, ଉଚ୍ଚଶିକ୍ଷିତ ଗୋଷ୍ଠୀ ଏବଂ ବିଜେପିର ଭିତରିଆ ଖବର ନିଅନ୍ତୁ। ସେମାନେ କହୁଛନ୍ତି ବହି କେତେ ମାତ୍ରାରେ ଭୁଲ ହେଇଛି। ଇଏ 2000 2500 ଭୁଲ ନୁହେଁ, ଇଏ 10,000ରୁ ଅଧିକ ଭୁଲ ହେଇଛି। ତେଣୁ ଏ ବହି ଭୁଲ ବହିକୁ ଫେରେଇକି ନେବା ଛଡ଼ା ଆଙ୍କ ପାଖରେ ଆଉ କିଛି ଚାରା ନାହିଁ। ଦେଖନ୍ତୁ, ଆମର କହିବାର କଥା ହେଉଛି, ଏମାନେ ଆଉ 3 ବର୍ଷ ମାତ୍ର ରହିବେ। ଏମାନଙ୍କୁ କଦଳୀ ଗଛ ସରକାର କୁହାଯାଉଛି। ଗ୍ରାଉଣ୍ଡକୁ ଯାଆନ୍ତୁ, ଭତ୍ତାଠାରୁ ଆରମ୍ଭ କରି ବହି ପର୍ଯ୍ୟନ୍ତ, ବୁଢ଼ାଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତେ ଏମାନଙ୍କୁ ଛି ଛାକର କରୁଛନ୍ତି। ଚାଷୀମାନଙ୍କ ଧାନ ଗଜା ହେଇଗଲାଣି। ତେଣୁ ସେ ବହିରେ ଫୋକସ୍ ନ କରିକି, ତାଙ୍କ ତ୍ରୁଟି ଉପରେ ଫୋକସ୍ ନ କରିକି, କେତେ କେଉଁଠି ଗୋଟେଇକି ଖାଇଯିବେ। 2.5 କୋଟି ଟଙ୍କାର ପଖାଳ ଖାଇଲେଣି, କେଉଁଠି ବାଲି ଖାଇଗଲେଣି, କେଉଁଠି ମାଟି ପଇସା ଖାଇଗଲେଣି, କେଉଁଠି ଜଙ୍ଗଲ ପଇସା ଖାଇଗଲେଣି, କେଉଁଠି ଜମି ପଇସା ଖାଇଗଲେଣି, କେଉଁଠି ବହି ପଇସା ଖାଇଗଲେଣି। ତ ଏମାନେ ପଇସା ଗୋଟେଇବାରେ ବ୍ୟସ୍ତ। ସମସ୍ତେ ନିଜ ନିଜ କଥା ବିଚାର କରୁଛନ୍ତି। ଉଚ୍ଚଶିକ୍ଷାମନ୍ତ୍ରୀ ତାଙ୍କ କଥା, ଶିକ୍ଷାମନ୍ତ୍ରୀ ତାଙ୍କ କଥା, ମୁଖ୍ୟମନ୍ତ୍ରୀ ତାଙ୍କ କଥା। ତ ଏମାନେ ଯଦି କଲେକ୍ଟିଭ୍ ଏଫର୍ଟ ଦିଅନ୍ତେ, ତାହେଲେ ଜାଣନ୍ତେ ବହି ଭୁଲ ହେଇଛି ଆଉ ଫେରେଇକି ନେବା ଦରକାର। ଏଇଟା ପ୍ରଥମ କାରଣ ହେଇପାରେ। ଏବଂ ଦ୍ୱିତୀୟ କାରଣ ହେଇପାରେ, ସେ ଜାଗାରେ ବସିଥିବା ନେତା ମନ୍ତ୍ରୀମାନଙ୍କର ଡିଗ୍ରୀ କିଣା ଡିଗ୍ରୀ ହେଇପାରେ। ଯଦି ସେମାନଙ୍କ ଡିଗ୍ରୀ ପାଠ ପଢ଼ିକି ଝାଳ ବୋହିକି ଡିଗ୍ରୀ ହାସଲ କରିଥାନ୍ତେ, ତାହେଲେ ପାଠ ଏବଂ ଶିକ୍ଷାର ମହତ୍ତ୍ୱ ବୁଝିଥାନ୍ତେ। ଯଦି ସେମାନେ ଉଚ୍ଚଶିକ୍ଷିତ ସତରେ ହେଇଥାନ୍ତେ, ସେ ତାର ମହତ୍ତ୍ୱ ବୁଝିଥାନ୍ତେ। ସେ ମହତ୍ତ୍ୱ ବୁଝିପାରୁନାହାନ୍ତି ମାନେ ଏଇଥିରୁ ଜାଣିପାରୁଥିବେ ସେମାନେ ଗଣ୍ଡମୂର୍ଖ। ସେମାନେ ପାଠ ପଢ଼ିନାହାନ୍ତି, ଡିଗ୍ରୀ କିଣା ହେଇଛି। ତେଣୁ ସେ ଯେଉଁମାନେ ଗଣ୍ଡମୂର୍ଖ, ଯେଉଁମାନେ ଡିଗ୍ରୀ କିଣିକି ଆସନରେ ବସିଛନ୍ତି, ସେମାନେ ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନେବା କଥା ଆମେ କାହିଁ ଭାବୁନାହୁଁ? କିନ୍ତୁ ସରକାରଙ୍କୁ ନେବାକୁ ଆମେ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ଆଗାମୀ ସମୟରେ ବାଧ୍ୟ କରିବୁ।